ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ, ସାଧୁବାଣୀ, ଜାଣିବା କଥା, ରାଶିଫଳ, କ'ଣ କଲେ ଆମ ଦୈନନ୍ଦିନ ଆମେ ଖୁସିରେ ରହିପାରିବା, ଏହିସବୁ ସମ୍ବନ୍ଧୀୟ ବିଷୟକୁ ନେଇ ମୁଁ ଆପଣଙ୍କ ପାଇଁ ସବୁବେଳେ ଭିଡ଼ିଓ ନେଇ ଆସିଥାଏ। କୁଇଜ୍ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ଦିଏ। ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଏକ ଭିଡ଼ିଓ ଆଣିଛି, ଯାହାର ନାମ ରଖାଯାଇଛି କେଉଁ ଏହି ପାଣିକୁ ପିଇବା ଦ୍ୱାରା ଏକ ସପ୍ତାହ ମଧ୍ୟରେ ସବୁ ରୋଗ ଗାଏବ। ତାହେଲେ ଆସନ୍ତୁ ଜାଣିବା ସେଇ ପାଣି କ'ଣ, ଯାହାକୁ ଆମେ ପିଇବା ଦ୍ୱାରା ଏକ ସପ୍ତାହ ମଧ୍ୟରେ ସବୁ ରୋଗ ଗାଏବ ହୋଇଯିବ। ଫ୍ରେଣ୍ଡସ୍, ବିଶ୍ୱାସ ମୂଳେ ଜଗତ। ଏଣୁ ଯାହା ଆମ ମୁନି ଋଷିମାନେ କହିଯାଇଛନ୍ତି, ସେହି କଥାକୁ ଆମେ ଯେତିକି ପରିମାଣରେ ବିଶ୍ୱାସ କରି ଚଳିବା, ତାହା ଅନୁସାରେ କିଛିଟା ମାତ୍ରାରେ ପ୍ରଭାବ ଘଟିପାରେ। ଆଗରୁ ଆମର ସାଧାରଣତଃ ଆଗକାଳରେ ପାତ୍ର ହେଉ ବା ଖାଦ୍ୟ ପାତ୍ର ହେଉ ବା ପିଇବା ପାତ୍ର ହେଉ, ବିଭିନ୍ନ ପ୍ରକାର ରସ ପାତ୍ର ହେଉ, ତମ୍ବା ପାତ୍ର ହେଉ, ପିତ୍ତଳ ଢାଳ ହେଉ, ଏହା ସବୁ ବ୍ୟବହାର କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଆଧୁନିକ ଯୁଗରେ ପ୍ଲାଷ୍ଟିକ୍ର ଚାହିଦା ବେଶୀ ଆଉ ଷ୍ଟିଲ୍ ପାତ୍ରର ଚାହିଦା ବେଶୀ। ତମ୍ବା ପାତ୍ରରେ ପାଣି ପିଇବା ଦ୍ୱାରା ଆପଣଙ୍କୁ ବହୁତ ଫାଇଦା ହୋଇଥାଏ। ସକାଳୁ ଯଦି ଖାଲି ପେଟରେ ଏହାର ପାଣି ଆପଣ ପିଉଛନ୍ତି, ତାହେଲେ ଆପଣଙ୍କର ପାଚନ କ୍ରିୟା ବହୁତ ଭଲ ହୋଇଥାଏ। ଆଉ ଯାହାକୁ ଆମେ ତମ୍ବାକୁ କହୁଛେ କପର, ବା ଆପଣ ଇଣ୍ଟରନେଟ୍ରେ ମଧ୍ୟ ସର୍ଚ୍ଚ କରି କରିପାରିବେ କପର, ତ ଯାହାକି ଆମ ଶରୀରରେ କପରର ମାତ୍ରାକୁ ମଧ୍ୟ ଇଏ ବହୁତ ପ୍ରାଧାନ୍ୟ ଦେଇଥାଏ ବା କପରର କମିଯାଇଥିବା ଅଂଶକୁ ବଢ଼େଇଥାଏ। ଆଉ ରହିଲା ତମ୍ବା ପାତ୍ର ଯଦି ଆପଣ ପାଣି ପିଉଛନ୍ତି, ତାହେଲେ ଆପଣଙ୍କର ଡାଇବେଟିସ୍ ଆଉ ହୃଦଘାତ ରୋଗ ଭଳି ସମସ୍ୟା ଦୂର ହୋଇଥାଏ। ଆଉ ତମ୍ବା ପାତ୍ର ବହୁତ ବିଶୁଦ୍ଧ ଅଟେ ଆଉ ଏହିଥିରେ ବହୁତ ଭଲ ଗୁଣ ଅଛି, ଯାହାକି ବ୍ୟାକ୍ଟେରିଆକୁ ମଧ୍ୟ କମେଇ ଦେଇଥାଏ। ଆଉ ତମ୍ବା ପାତ୍ର ଏଭଳି ଏକ ଜିନିଷ, ଯାହାକି ଆପଣ ଯଦି ପିଉଛନ୍ତି, ତାହେଲେ ଆପଣଙ୍କର ଅନେକ ରୋଗ ସମସ୍ୟା ଦୂର ହେବାର ବହୁତ ଚାନ୍ସ ଅଛି। ଆଉ ବିଶେଷ କରି ପେଟଜନିତ ସମସ୍ୟା ଆଉ ପାଚନ କ୍ରିୟା ଜନିତ ସମସ୍ୟା, ହୃଦଘାତ, ଡାଇବେଟିସ୍ ଆଉ ଅନ୍ୟାନ୍ୟ ସବୁ ଭଳି ସମସ୍ୟା, ତ୍ୱଚା ଜନିତ ସମସ୍ୟା ସବୁ ଏଥିରେ ଦୂରେଇ ଯାଇଥାଏ। ଆଗକୁ ଆଉ ଟିକେ ଭଲ ସୁନ୍ଦର ଭାବେ ଆ ଉପରେ ବିସ୍ତୃତ ବର୍ଣ୍ଣନା କରି ଆପଣଙ୍କୁ ଜଣେଇବି। ତ ରହୁଛି, ଜୟ ଜଗନ୍ନାଥ।